ଆସିଗଲା ଆମର କେକ୍ଟା।
Happy birthday.
Thank you.
Hello, hi, ନମସ୍ତେ ସାଙ୍ଗମାନେ। ଓମ୍ ସାଇନାଥ। ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୋର ଏତିକି ପ୍ରାର୍ଥନା ସବୁବେଳେ ତାଙ୍କ ନିକଟରେ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ମୁଁ ଭିଡ଼ିଓର ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓଟି ବିଷୟରେ କହିବି। ନାଇଁ, ଭିଡ଼ିଓଟା ସରପ୍ରାଇଜ୍ ଅଛି। ଆପଣ ଚୁପସେ ଆସିକି ମୋ ଭିଡ଼ିଓକୁ ଲିଙ୍କ କ୍ଲିକ୍ କରି ମୋ ଚ୍ୟାନେଲକୁ ଦେଖି ନିଅନ୍ତୁ, ଜାଣିପାରିବେ ଭିଡ଼ିଓର ଆଗକୁ କ'ଣ ଅଛି। ଚାଲନ୍ତୁ, ଚାଲିଯିବା। ନାଇଁ, କହିଦେଉଛି ମୁଁ ଆପଣଙ୍କୁ। ଭିଡ଼ିଓଟି ହେଉଛି କ'ଣ କି, ମୁଁ ଟ୍ରାଇବ୍ ବ୍ଲଗର ରାନୀ, ଆପଣ ଜାଣିଥିବେ, ଏବେ ଭାଇରାଲ ସେ କୁନି ଝିଅଟି। ମୁଁ ଯାଇଥିଲି ତାଙ୍କ ଘରକୁ, ତା ସହିତ ଭିଡ଼ିଓଟା ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ତା'ର ବାର୍ଥଡ଼େ ଥିଲା ଆଉ ସେ ମୋତେ ବହୁତ ରିକ୍ୱେଷ୍ଟ କରି ଡାକିଥିଲା, ଆଣ୍ଟି ଆମ ଘରକୁ ଆସନ୍ତୁ, ମୋର ବାର୍ଥଡ଼େ ଆଜି। ମୁଁ କେମିତି ନ ଯାଇଥାନ୍ତି? କେତେ କୁନି ଝିଅଟେ, ସେ ମୋତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ଭଲ ପାଏ। କାହିଁକି ମୁଁ ତ ଜାଣିନି ମୁଁ ତାକୁ କାହିଁକି ଭଲ ପାଏ ଏତେ। ଆଉ ବାଇ ଦ we, ପୂର୍ବ ଜନ୍ମର କିଛି ରିଲେସନ୍ ତା ସହିତ ମୋର ଅଛି କି କ'ଣ, ସେଥିପାଇଁ ସେ ଯେବେ ବି ଡାକେ ମୁଁ ତା କତିକି ଟାଣି ହେଇ ପଳାଏ। ଆଉ ସେ ମୋତେ ବହୁତ ଭଲ ପାଏ, ବହୁତ ଇନୋସେଣ୍ଟ ସେ ଆଉ ବହୁତ ଭଲ। ଆଉ ତାଙ୍କ ଫ୍ୟାମିଲି ତ କହି ବି ପାରିବାନି, ଏତେ ଭଲ ସେମାନେ। ବାପା, ମା, ତା ଭାଇ ବାବୁ, ସେ ଯେଉଁ ମାଉସୀ ଯିଏ ତ ବହୁତ ଇନୋସେଣ୍ଟ। ସମସ୍ତେ ମୋତେ ଏତେ ଭଲ ଲାଗନ୍ତି ଯେ ମୁଁ ଯେବେ ବି ଯାଇଛି ତାଙ୍କ ଘରେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ନେଇକି ଆସିଛି। ଆଉ ବହୁତ ବଢ଼ିଆ ଝିଅଟେ ସେ ଆମର। କେତେ ଛୋଟ ବୟସରୁ କେତେ କ'ଣ କଥା ତା କତିରୁ ଆମକୁ ହିଁ ଶିଖିବାକୁ ପଡ଼ିବ। ତା ମାନେ ନୁହେଁ ଯେ ଆମେମାନେ ବଡ଼ ହେଇଯାଇଛନ୍ତି ବୋଲି ଆମେ କିଛି ଶିଖିବାନି, ନାହିଁ, ଆମକୁ ବି ତା ପାଖରୁ କିଛି ଶିଖିବାକୁ ପଡ଼ିବ। ବହୁତ ଟ୍ୟାଲେଣ୍ଟ ତା ପାଖରେ ଅଛି। ଆଉ ସେଥିପାଇଁ ଡାକିଥିଲା, ମୁଁ ତାଙ୍କ ଘରକୁ ଯାଇଥିଲି, ଭିଡ଼ିଓ ବନେଇକି ଆଣିଛି। ଆଉ ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା'ର ବାର୍ଥଡ଼େ ସେଲିବ୍ରେଟ୍ ଆମେ କେମିତି କ'ଣ କଲୁ। ଯଦି ମୁଁ ତାହେଲେ ଦେଖିବା ନା କ'ଣ କହୁଛନ୍ତି? ତାଙ୍କ ବାର୍ଥଡ଼େ ସେଲିବ୍ରେସନ୍ ଆମେ କେମିତି କ'ଣ କଲୁ, ତାହେଲେ ଭିଡ଼ିଓରେ ଆଗକୁ ଯିବା, ଆମେ ଦେଖିବା କେମିତି କ'ଣ ସେଠି ଆମେ କଲୁ ନା କ'ଣ କହୁଛନ୍ତି? ତାଙ୍କ ବାର୍ଥଡ଼େ ସେଲିବ୍ରେସନ୍ ଆମେ କେମିତି କ'ଣ କଲୁ, ତାହେଲେ ଭିଡ଼ିଓରେ ଆଗକୁ ଯିବା, ଆମେ ଦେଖିବା କେମିତି କ'ଣ ସେଠି ଆମେ କଲୁ। ମୋ ସାଙ୍ଗରେ ମୋ ଝିଅ ବି ଯାଇଥିଲା। ଆଉ ସେଦିନ ବର୍ଷା ପବନ ଜୋର ଆସୁଥିଲା। ମୁଁ ଯେତେବେଳେ ଅଧା ବାଟରେ କିଛି ବାଟରେ ହେଇଯାଇଛି, ମୁଁ କହିଲି ମୁଁ ତ ବି ଆଉ ଯାଇପାରିବି କି ନାହିଁ, ଏତେ ଜୋର ବର୍ଷା ପବନ ଆସିଲାଣି। ଯାହା ହଉ ବର୍ଷା ପବନ ଛାଡ଼ିଗଲା। ମୁଁ ଯାଇ ସନ୍ଧ୍ୟା ସୁଦ୍ଧା ଯେତେବେଳେ ପହଞ୍ଚିଲି, ସେ ମୋତେ ଦେଖି ବହୁତ ଖୁସି ହେଇଗଲା। ଆଉ ତା'ର ସେଇ ଖୁସି ଟିକିକ ମୁଁ ଦେଖିକି ମୋତେ ଏତେ ଖୁସି ଲାଗିଲା ଯେ ଆମେ ତ କ'ଣ କାହା ପାଇଁ କରିବା କି କରୁଛନ୍ତି ସେଗୁଡ଼ା ତ ମୁଁ ଜାଣିନି, କି ଆଗକୁ କ'ଣ କରିପାରିବା ସେଇଟା ବି ମୁଁ ଜାଣିନି। କିନ୍ତୁ ମୁଁ ସେ ଛୋଟ ପିଲାଟି ମୁହଁରେ ଟିକେ ଯେଉଁ ହସ ଦେଖିଲି, ମୋତେ ଦେଖିକି ସେ ଯେଉଁ ଖୁସି ହେଇଗଲା, ମୋତେ ଏତେ ଖୁସି ଲାଗିଲା। ମୁଁ ଭାବିଲି ଯେ ମୋ ଆସିବା ଦେଖି ସେ ଏତେ ଖୁସି ହେଇଗଲା, ତାହେଲେ ମୁଁ ଯାହା ହଉ ତାକୁ ଟିକେ ହସେଇ ପାରିଲି, ସେତିକି ବହୁତ ବଡ଼ ମୋ ପାଇଁ। ତାହେଲେ ଆଉ ବେଶୀ କିଛି କଥା କହିବିନି, ଭିଡ଼ିଓରେ ଆଗକୁ ଯିବା, ଦେଖିବା କେମିତି କ'ଣ ସେଲିବ୍ରେଟ୍ କଲୁ ତାର ବାର୍ଥଡ଼େ।
ଏବେ ସଜାସଜି ଚାଲିଛି ସବୁ, ଆଣ୍ଟି ସଜାଉଛନ୍ତି। ଏଟା ଯୋଉ ଇଏ ହେଇଗଲା, ଏଟା କଣା ଟିକେ ଫୁସକି ଗଲା।
ହଉ, ସେ ଦେଖିବା, ସେ ହେଲା ନା, ଏଇଟା ଗୋଟେ ଡବଲ କଲର ହେଇଯାଉଛି, ଏଇଟା ଥାଉ।
ଏଇଟା ଦେଲୁ, ଏଇଟା।
ଏଇଟା କେମିତି ବାନ୍ଧିବା ତାକୁ?
କେଜାଣି ସେ ବାନ୍ଧିବ।
ଆସିବ ନା? ନା, ମୁଁ କହୁଥିଲି ଯେ ଏମିତି ଚାରି କଣରୁ ଚାରିଟା ବାନ୍ଧା।
ଆରେ ବୁଲେଇ ଦେବେ ସେପଟେ।
ଏମିତି ବୁଲେଇ ଦେଲେ ହେଇଯିବ। ଦେଖନ୍ତୁ, ଆମର ଡେକୋରେଟ୍ ପାଇଁ ଆମେ ପୁରା ନ୍ୟାଚୁରାଲ ଜିନିଷ ସବୁ ନେଉଛୁ ଡେକୋରେଟ୍ କରିବୁ ବୋଲି। ହଁ, ବଢ଼ିଆ ଆଇଡ଼ିଆଟା ହେଲା, ଆଉ ବାହାରିବନି ନା। ବଢ଼ିଆ ଆଇଡ଼ିଆଟା ହେଲା। ଆସିଗଲା ଆମର କେକ୍ଟା।
Happy birthday.
Thank you.
ଖୋଲିକି ଦେଖ, ଆଗକୁ କଣ ଅଛି।
ଖୋଲିକି?
ହଁ, ସେପଟେ ସେପଟେ ସେଲୋ।
ଏ ବାପରେ, ଟିକିଲି, ଏଟା କ'ଣ? ଅଳତା। ଆଉ କ'ଣ ଏଟା?
ବ୍ୟାଣ୍ଡ।
ବ୍ୟାଣ୍ଡ, ଗ୍ଲୋ ଇନ୍ ଲଭଲି, ଏବେ ନୂଆ ନା। ଆଉ ଏଟା ପଣ୍ଡସ୍ ପାଉଡର।
ଏଇଟା।
ପୁରା ଫନି କରିଦେଲା ଚୁଇଁ, ଗଲା ଯା। ରାନୀ, ଏଇଟା କୋଉ ବେନିଟା ହାତରେ ଗଳିବ ଟିକେ ଗଳା।
ସେଥିପାଇଁ ଚୁଇଁ ଘର ଭିତରକୁ ପଳେଇଲା। ଏଇଟା ରଖିଥା ମାଉସୀ, ତାର ମାନେ ଖୁସିରେ ଦେଇଛି, ଫୋପାଡ଼ିବାନି। ଚୁଇଁ ସବୁଠାରୁ ମାନେ ମଜାଳିଆ ଗିଫ୍ଟ କଣ ଦେଇଥିଲୁ?
ସେ ସବୁଠୁ ବଢିଆ ବେନିଟେ ଦେଇଛି, ବୁଝିପାରୁନୁ?
ବାବା, ଚୁଇଁ। ଏ ଚୁଇଁ ମୋର। କୁଆଡେ? ସଇଲା, ସଇଲା। ଏ ଚୁଇଁ ତ ହାତ ପାଉନି, ଡେଉଁଛି।
ସରିଗଲା ଆମର।
ଏଇଠି ଅଛି ଚାରିଟା।
ଏଇଠି ଚାରିଟା ଅଛି। ନା, ଏଇଟା ଥାଉ, ଭାରି ସୁନ୍ଦର ଲାଗୁଛି, ଥାଉ ସେଇଟା, ଥାଉ, ଫଟା ନା ସେଇଟା।
ଆଉ ଥରେ ଜନ୍ମ ଆର ବର୍ଷ।
ଫଟୋ ରଖିଦବା।
ଆଜ୍ଞା।
ନା, ଆମର ବାବୁ ବାର୍ଥଡେ ସେଲିବ୍ରେସନ କରିବା।
ଆଜ୍ଞା।
ବାବୁର ବାର୍ଥଡେ କେବେ?
ବାବୁ କେବେ ଜନ୍ମ
ଦିଦି ଜାଣିଥିବ, ଦିଦି କେବେ?
ବାବୁର ଅଗଷ୍ଟରେ।
ଅଗଷ୍ଟ।
18ରେ।
11।
ଓ, 11।
ବାର୍ଥଡେ ମନେ ରଖିନି, ଏଇଟା ଭାରି ଖରାପ କଥା।
ମୋର ମନେ ରଖିଥିଲୁ? ଏ ମୋର ମନେ ରଖିନଥିଲି ନା, ତାର ମନେ ରଖ। ଏମିତି ଧରିଲେ ହବ।
ଠିକ କରିଦବ।
Thank you.
Om om tinggi.
ଆଜ
Puju iye ko bes leka tu.
ବେଶ ଟଙ୍କା ହୁଏ ହଁ।
Marang macha.
ଓ ଚିଙ୍ଗଡ଼ି।
ଅଗଷ୍ଟ 11 ବାବୁ ବାର୍ଥଡେ।
ଏଇଟା କଣ ବଡ ମିଠା ମାଉସୀଙ୍କ ପାଇଁ ବାହାରିଲା।
ମାଉସୀ ଆମର ସବୁଠୁ ବେଷ୍ଟ ତ, ସେଇଥିପାଇଁ ତାଙ୍କ ପାଇଁ ବଡ ମିଠାଟା ବାହାରିଲା।
ବାବୁ, ବାବୁ, ହାତରେ ନା ପାଟିରେ।
ସେଥିପାଇଁ ଖୁସିରେ ଆଉ ରହିପାରିଲିନି। ସେ ଯେତେବେଳେ ମୋତେ ଡାକିଲା ଆସିବା ପାଇଁ, ମୁଁ ସେଥିପାଇଁ ପବନ ମେଘ ବି ସୁଦ୍ଧା ହେଉଥିଲା, ମୁଁ ସେତିକିବେଳେ ବାହାରିକି ଆସିଲି। ଯେତେବେଳେ ରାନୀ ଡାକିଛି ବୋଲିକି ମୁଁ ଖୁସି ହେଇକି ଦୌଡ଼ିକି ପଳେଇ ଆସିଲି। ଆଉ ସନ୍ଧ୍ୟା ତ ହେଇଗଲାଣି, ଏବେ ବାହାରିଲିଣି, ଘରକୁ ପଳେଇବି ଯାଉଛି। ଆଉ ନେକ୍ସଟ କେତେବେଳେ ଆସିବି ହେଲା। ସାଙ୍ଗମାନେ, ଦେଖିଲେ ତ ବାର୍ଥଡେ ସେଲିବ୍ରେଟ୍ ତାର କେମିତି କ'ଣ କଲୁ, ବହୁତ ସାଦା ସିଧା। ଆଉ ମୋତେ ଏତେ କଷ୍ଟ ଲାଗିଲା ଯେ ସେ କହିଲା ଯେତେବେଳେ, ଆଉ ସେ ଏତେ ବଡ଼ଟେ ହେଲାଣି, କେବେ ବି ତାର ବାର୍ଥଡେ ସେଲିବ୍ରେଟ୍ କରିନଥିଲା। ଆଉ ମୋତେ ଏତେ ଖୁସି ଲାଗିଲା, ମୁଁ ଯାହା ହଉ ନା କାହିଁକି ଯାଇକି ତା ପାଖରେ ପହଞ୍ଚିଛି, ମୋତେ ଭାରି ଖୁସି ଲାଗିଲା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ କ'ଣ କହିବି, ମୋ ଢେର ସାରା ଭଲ ପାଇବା ମୋ ଚ୍ୟାନେଲକୁ ଦିଅନ୍ତୁ, ଟିକେ ମୋତେ ଟିକେ ସପୋର୍ଟ କରନ୍ତୁ। ସମସ୍ତେ ଆମେ ନିଜକୁ ନିଜ ଆମେ ସମସ୍ତେ ସପୋର୍ଟ ଯଦି ନ କରିବା କେହି କାହାକୁ, ତାହେଲେ ତ ଆଗକୁ ଯାଇପାରିବେନି। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଆପଣମାନେ ମୋତେ ଟିକେ ଢେର ସାରା ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିବି। ନମସ୍ତେ।